ଯେଉଁଠି ଦେଖିବେ ବୃଷଭ ହିଁ ବୃଷଭ। ମନ୍ଦିର ପ୍ରବେଶ ଦ୍ୱାରଠୁ ଆରମ୍ଭ କରି ବେଢ଼ା ଚାରିପଟେ ରହିଛି ହଜାର ହଜାର ବୃଷଭ। ମନ୍ଦିର ଥିବା ଗୁମ୍ଫାରୁ ଶୁଭୁଛି ହରିନାମ ଶବ୍ଦ। ଗୋରୁଙ୍କ କାନ ସଦୃଶ ଶିବ ଲିଙ୍ଗ। ଆହୁରି ଅନେକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ପାଇବେ ଏହି ମନ୍ଦିରରେ। ହେଲେ ଏହା ଏତେ ଲୋକଲୋଚନକୁ ଆସିନାହିଁ। ଆଜି ଆମେ ଆପଣଙ୍କୁ ଦେଖାଇବୁ ଯାଜପୁର ଜିଲ୍ଲାର ସର୍ବପୁରାତନ ଶୈବପୀଠ ଗୋକର୍ଣ୍ଣିକା ମନ୍ଦିର, ଯାହାକି ଦ୍ୱାପର ଯୁଗରୁ ରହିଆସୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୁମାରୀ ପଞ୍ଚାୟତର ଦେଉଳପାଳ ଅଞ୍ଚଳରେ ଏହା ଅବସ୍ଥିତ। କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ପାଣ୍ଡବମାନେ ଦେଉଳି ପାହାଡ଼ରେ ଅଜ୍ଞାତ ବନବାସ କରିଥିଲେ। ପିତୃଶ୍ରାଦ୍ଧ ନିମନ୍ତେ ମୃଗମାଂସ ସଂଗ୍ରହ କରିବା ପାଇଁ ବ୍ରାହ୍ମଣୀ ନଦୀ କୂଳକୁ ଆସିଥିଲେ। ସେଠାରେ ଅର୍ଜୁନ ମୃଗ ଭାବି ବଉଳା ଗାଈକୁ ଶରଭେଦ କରିଥିଲେ। ଗୋ ହତ୍ୟା ପାପରୁ ମୁକ୍ତି ପାଇବା ପାଇଁ କୃଷ୍ଣଙ୍କୁ ପଚାରିଥିଲେ। ଶିବ ଆରାଧନା କଲେ ଏହି ପାପରୁ ମୁକ୍ତି ମିଳିବ ବୋଲି କୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ପରେ ଅର୍ଜୁନ ଉକ୍ତ ସ୍ଥାନରେ ମହାରୁଦ୍ରାଭିଷେକ କରିଥିଲେ ଆଉ ମହାଦେବ ପ୍ରସନ୍ନ ହୋଇ ଆବିର୍ଭାବ ହୋଇଥିଲେ। ସେହି ସମୟରୁ ମହାଦେବ ପୂଜା ପାଇ ଆସୁଛନ୍ତି। ଗୋକର୍ଣ୍ଣ ସଦୃଶ୍ୟ ଶିବ ଲିଙ୍ଗ ହୋଇଥିବାରୁ ତାଙ୍କ ନାମ ଗୋକର୍ଣ୍ଣେଶ୍ୱର ମହାଦେବ ରଖାଯାଇଛି। ଏଠାରେ ଶିବଙ୍କ ଛଡ଼ା ମା କାଳୀ, ମହାବୀର, ଅନ୍ନପୂର୍ଣ୍ଣା, ଶ୍ୟାମସୁନ୍ଦର, ଶନିଦେବ, ମା ମଙ୍ଗଳାଙ୍କ ସହ ବହୁ ପାର୍ଶ୍ୱ ଦେବାଦେବୀ ପୂଜା ପାଉଛନ୍ତି। ନଦୀରେ ବନ୍ୟା ଆସିଲେ ମନ୍ଦିରଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥାଏ। ଏଠାରେ ମୁଖ୍ୟ ପର୍ବ ଭାବେ ଜାଗର, ଶିବ ବିବାହ, ଶ୍ରାବଣ ଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା, ବଡ଼ଓଷା, ବାଲିଯାତ୍ରା, ଗହ୍ମା ପୂର୍ଣ୍ଣିମା ଆଦି ପାଳନ କରାଯାଏ। କେମିତି ପହଞ୍ଚିବେ ଏହି ସ୍ଥାନରେ ଜାଣି ନିଅନ୍ତୁ। ଭୁବନେଶ୍ୱରରୁ ମାତ୍ର 60 କିଲୋମିଟର, 16 ନମ୍ବର ଜାତୀୟ ରାଜପଥର ବ୍ରାହ୍ମଣୀ ବ୍ରିଜ ପାଖରେ ଏକ ବୋର୍ଡ ମରାଯାଇଛି ଗୋକର୍ଣ୍ଣିକା ମନ୍ଦିର, ଆଉ ପାଖରେ ଏକ ବଡ଼ ଗେଟ୍ ରହିଛି। ସେଠାରେ ଆପଣ ଓହ୍ଲାଇ ମନ୍ଦିରକୁ ପ୍ରବେଶ କରିବେ। ଅପରପକ୍ଷରେ ଯାଜପୁର ଜିଲ୍ଲା ଧାନମଣ୍ଡଳ ରେଳ ଷ୍ଟେସନରୁ ଓହ୍ଲାଇ ଟ୍ୟାକ୍ସି ଯୋଗେ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ଏହି ପୀଠ। ଏଠାରେ ଯାତ୍ରୀମାନଙ୍କ ରହିବା ପାଇଁ 20 ଗୋଟି କୋଠରୀ ବିଶିଷ୍ଟ ଏକ ଅତିଥି ଗୃହ ରହିଛି।
ମୁଁ ଗୋକର୍ଣ୍ଣେଶ୍ୱର ମନ୍ଦିରର ପୂଜକ ସୋମନାଥ ପାଢ଼ୀ। ଗୋକର୍ଣ୍ଣେଶ୍ୱର ମନ୍ଦିର ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ। ଏଠି ମୁଖ୍ୟ ପର୍ବ ଜାଗର, କାର୍ତ୍ତିକ ପୂର୍ଣ୍ଣିମା, ବଡ଼ ଓଷା, ଗହ୍ମା ପୂର୍ଣ୍ଣିମା, ସବୁ ବଡ଼ ବଡ଼ ପର୍ବ ଠାକୁରଙ୍କର ହୋଇଥାଏ। ମନ୍ଦିର ଆମେ ଯାହା ଶୁଣୁଛୁ, ଯାହା ଆମ ପୂର୍ବପୁରୁଷ କରି ଆସିଛନ୍ତି, ମନ୍ଦିର ଦ୍ୱାପର ଯୁଗର। ଯେତେବେଳେ ଅଜ୍ଞାତ ବନବାସ ଥିଲା, ଦେଉଳି ପାହାଡ଼କୁ ପାଣ୍ଡବମାନଙ୍କୁ ଅର୍ଜୁନ ମୃଗଶ୍ରାଦ୍ଧ ମାରିବା ବଦଳରେ ଭୁଲରେ ଶର ବିନ୍ଧିଛନ୍ତି, କିନ୍ତୁ ବଉଳା ଗାଈ ବଧ ହୋଇଥିଲା। ସେ ଗାଈ ଶିବଙ୍କର ଥିଲା। ଗୋବଧା ପ୍ରାଶ୍ଚିତ ପାଇଁ ଭଗବାନ କୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, ଏ ପାପର ଖଣ୍ଡନ ମୁକ୍ତ କେମିତି ମୁଁ ହେବି? ଭଗବାନ କୃଷ୍ଣ କହିଲେ, ଶିବଙ୍କ ପୂଜା କର, ଶିବଙ୍କ ପୂଜା କଲେ ଏ ପାପରୁ ଦୂରିତ ଖଣ୍ଡନ ହେବ। ଅର୍ଜୁନ ଏଇ ଜାଗାରେ ମହାରୁଦ୍ରାଭିଷେକ କରିଥିଲେ। ଶିବ ତାଙ୍କ ପୂଜାରେ ପ୍ରସନ୍ନ ହୋଇ ତାଙ୍କୁ ଗୋହତ୍ୟା ପାପରୁ ମୁକ୍ତ ଦେଇଥିଲେ। ଗୋକର୍ଣ୍ଣ ଯୁକ୍ତ ଈଶ୍ୱର, ଗୋକର୍ଣ୍ଣେଶ୍ୱର ନାମ ଦ୍ୱାପର ଯୁଗରୁ ବର୍ଣ୍ଣିତ ହେଇ ଆସିଛି। ଏ ମନ୍ଦିର 12 ମାସରେ ମୁଖ୍ୟ ପର୍ବ, ମୁଖ୍ୟ ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ଯାକ ଏ ଜାଗାରେ ମଙ୍ଗଳା ଆଳତୀ ମାସ ଯାକ ହୁଏ, ଆକାଶ ଦୀପ ବି ଲାଗେ। ସକାଳ 5ଟାରୁ ଠାକୁରଙ୍କର ଖେଚୁଡ଼ି ଭୋଗ ଲାଗୁ ରହେ, ଆଉ ମଧ୍ୟାହ୍ନରେ ପ୍ରସାଦ, ଡାଲମା, ବିଭିନ୍ନ ପ୍ରକାର ଯାହା ନୀତିକାନ୍ତି ଚାଲିଥାଏ ହୋଇଥାଏ। ସନ୍ଧ୍ୟାବେଳେ ବାଲ୍ୟ ଭୋଗ ହୁଏ। ଆଉ ଅନ୍ୟ ମାସମାନଙ୍କରେ ସକାଳ ଧୂପ, ସନ୍ଧ୍ୟା ଧୂପ, ମଧ୍ୟାହ୍ନ ନୀତି ହୁଏ। ଭୋଗ ଆମର ଏଠି ଗ୍ୟାସ୍ କିମ୍ବା କୌଣସି ଚୁଲା ଦ୍ୱାରା ହୁଏ ନା, ଜାଳେଣୀ କାଠ ଦ୍ୱାରା ରୋଷେଇ ହୁଏ। ଆଉ ଠାକୁରଙ୍କ ପ୍ରସାଦ ଗୁଆ ଘିଅରେ ହୁଏ। ପ୍ରସାଦ, ଡାଲମା, ଆଉ ଖଟା ତରକାରୀ। ମୁଖ୍ୟ ପର୍ବ ହେଉଛି ଜାଗର ଆଉ କାର୍ତ୍ତିକ ପୂର୍ଣ୍ଣିମା। ବଡ଼ ଓଷା ହେଉଛି ମୁଖ୍ୟ। ବଡ଼ ଓଷାରେ ଏଠି ବହୁତ ଲୋକ ମାନସିକ କରି ଠାକୁରଙ୍କ ପାଖରେ ଗଜ ବସାନ୍ତି, ଗଜ ଭୋଗ ଲାଗି ରହେ। ଯେଉଁମାନଙ୍କର ରୋଗ, ବିଭିନ୍ନ ରୋଗ ଯୋଗୁଁ ମେଡ଼ିକାଲ ଯାକ ସବୁ ଫେରେଇଛି, ଏ ଜାଗାରେ ମାନସିକ କରିକି ଠାକୁରଙ୍କ ପାଖରେ ଗୁଆ ବସେଇଛନ୍ତି, ସେ ରୋଗରୁ ମୁକ୍ତ ପାଇଛନ୍ତି। ଯେଉଁମାନେ ନିସନ୍ତାନୀ, ସନ୍ତାନ ହେଉନି, ଦୀର୍ଘ ଦିନ ପରେ ଏଇ ଜାଗାରେ ବି ଆସି ଠାକୁରଙ୍କ ବେଲପତ୍ର ପାଦୁକା ବିଶ୍ୱାସରେ ପାଇଛନ୍ତି, ସେମାନଙ୍କର ବି ସନ୍ତାନ ଲାଭ ହେଇଛି। ବିଭିନ୍ନ ରୋଗରୁ, ଯେଉଁ ରୋଗ ମେଡ଼ିକାଲ ମନା କରିଛି ଲୋକ ବଞ୍ଚିବନି, ଏ ଜାଗାରେ ଆସି ତ୍ରାହି ପଡ଼ିକି ଠାକୁରଙ୍କ ପାଦୁକା ବେଲପତ୍ରୀ ପାଇବି ସେ ରୋଗରୁ ମୁକ୍ତ ହୋଇଛନ୍ତି। ଶ୍ରଦ୍ଧାମାନଙ୍କର ବିଶ୍ୱାସ ହେଉଛି ଠାକୁର ମୁଖ୍ୟ, ଭକ୍ତମାନଙ୍କ ପାଇଁ ଭଗବାନ। ଭକ୍ତମାନେ ବହୁତ ବିଶ୍ୱାସରେ ଏଠିକି ଆସନ୍ତି। ପ୍ରତ୍ୟେକ ସୋମବାର, ସଂକ୍ରାନ୍ତି, ପୂର୍ଣ୍ଣିମା ଦୈନନ୍ଦିନ ଆମ 20 ଖଣ୍ଡ ମୌଜାର ଲୋକ ଏଠି ଦୈନନ୍ଦିନ ମନ୍ଦିରକୁ ଆସନ୍ତି। ଆଖପାଖ ଏରିଆ ଦେଉଳି, ଦେଉଳୁପାଳ, ଭାଲୁଖାଇ, ଜାରକା, ଚୋରମୁଆଁ, ଚହଟା, ମାନ୍ତିରି, ବାମଦେବପୁର, ଜଗନ୍ନାଥପୁର, ଓଡ଼ଙ୍ଗ, ଏ ଆଖପାଖ 20ଟା ମୌଜାରୁ ଦୈନନ୍ଦିନ ଠାକୁରଙ୍କ କତିକି ଭକ୍ତମାନେ ଆସନ୍ତି, ଠାକୁରଙ୍କ ଦର୍ଶନ କରନ୍ତି, ପ୍ରଭୁଙ୍କ କୃପା ଲାଭ କରି ଯାଆନ୍ତି।
ଆପଣମାନେ ଏଠାକୁ ଆସନ୍ତୁ ଆଉ ବାବା ଗୋକର୍ଣ୍ଣେଶ୍ୱରଙ୍କ ଆଶୀର୍ବାଦ ଲାଭ କରିବା ସହ ଯାହା ମନସ୍କାମନା ଅଛି ବାବାଙ୍କ କୃପାରୁ ପୂରଣ କରିଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।